ଖୋଳା ଚାଲିଛି ମାଙ୍କଡ଼ା ପଥର ଖଣି। ଦିନ ଦ୍ୱିପହରରେ ନିୟୋଜିତ ହୋଇଛି ପାୱାର ଟିଲର। ବେଧଡ଼କ କଟା ଚାଲିଛି ପଥର। ଏଭଳି ପଥର ଖୋଳା ଯୋଗୁଁ ସୃଷ୍ଟି ହେଲାଣି ବିରାଟ ବିରାଟ ଖାଲ। କେବଳ ମାଙ୍କଡ଼ା ପଥର ନୁହଁ, ଜାତୀୟ ରାଜପଥ କଡ଼ର କେଉଁ ପାହାଡ଼ରୁ ମୁଗୁନି ପଥର ତ ଆଉ କେଉଁଠି ମୋରମ ଖୋଳି ଚାଲାଣ ହେଉଛି। ଖୋର୍ଦ୍ଧା ଜିଲ୍ଲାର ଏକାଧିକ ସ୍ଥାନରେ ପାହାଡ଼ରେ ଜେସିବି ଲଗାଇ ପଥର ମାଫିଆ ଖୋଳ କରୁଛନ୍ତି ପ୍ରାକୃତିକ ସମ୍ପଦ। ଖୋର୍ଦ୍ଧା ହେଉ କି ଟାଙ୍ଗୀ, ଜଟଣୀ ହେଉ କି ବେଗୁନିଆ ଅବା ବୋଲଗଡ଼, ଏସବୁ ଅଞ୍ଚଳରେ ରାତି ତ ରାତି, ଦିନରେ ବି ରାଜୁତି ଚଳାଇଛନ୍ତି ପଥର ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ସରକାରଙ୍କର। ଏସବୁ ଜାଣୁଛି ସ୍ଥାନୀୟ ପ୍ରଶାସନ, କିନ୍ତୁ ଭୟ ରହୁଛି ମାଫିଆଙ୍କ ଆକ୍ରମଣ, ଜୀବନ ପ୍ରତି ବିପଦ ରହୁଥିବା କହୁଛନ୍ତି ଅଧିକାରୀ।
ଲୋକାଲ ମାଫିଆ ଟାଇପ୍ର ଲୋକଙ୍କର ଇନଭଲଭମେଣ୍ଟ ରହୁଛି, ଯେଉଁମାନେ ତାଙ୍କ ନେଟୱାର୍କ ବି ଏମିତି। ଆମେ ଧରନ୍ତୁ ନିଜେ ଆମ ଗାଡ଼ିରେ ଯାଇପାରିବୁନି ଏନଫୋର୍ସମେଣ୍ଟ କରିବା ପାଇଁ, ଯେହେତୁ ଆମର ମୁଭମେଣ୍ଟକୁ ସେମାନେ ୱାଚ୍ କରିବା ପାଇଁ ତାଙ୍କର ଗୋଟେ ଟିମ୍ ଅଛନ୍ତି। ଆଉ ରୀତିମତ ଭାବରେ ତହସିଲରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ଛକ ଚକା ଗୁଡ଼ାକ ସେମାନେ ୱେଟ୍ କରୁଛନ୍ତି ଏବଂ ଆମର ଇନଫର୍ମେସନ୍ ମୁଭମେଣ୍ଟକୁ ବହୁତ ରୀତିମତ ଭାବରେ ୱାଚ୍ କରୁଛନ୍ତି ସେମାନେ।
ଏଭଳି ବେଆଇନ ଚୋରାଚାଲାଣକୁ ରୋକିବାକୁ ଯାଇ ଆକ୍ରମଣର ଶିକାର ହେଲେଣି ଏକାଧିକ ଅଫିସର। ଟାଙ୍ଗୀର ତତ୍କାଳୀନ ମହିଳା ତହସିଲଦାର ଲୋପାମୁଦ୍ରା ମହାନ୍ତି, ତାଙ୍କ ଉପରେ ଟ୍ରାକ୍ଟରରେ ବୋଝେଇ ପଥରକୁ ଅନଲୋଡ କରିବାକୁ ଉଦ୍ୟମ କରିଥିଲେ ମାଫିଆ। ତତ୍କାଳୀନ ଜଟଣୀ ତହସିଲଦାର ତପନ ମହାପାତ୍ର, ଗତ 30 ଜାନୁଆରୀରେ ବେଣାପଞ୍ଜୁରୀ ପାଖରେ ଆକ୍ରମଣ କରାଯାଇଥିଲା ତାଙ୍କୁ। କେବଳ ଲୋପାମୁଦ୍ରା କିମ୍ବା ତପନ ନୁହନ୍ତି, ଗତ 3 ବର୍ଷ ଭିତରେ ଟାଙ୍ଗୀର 2 ତହସିଲଦାର ଓ ଅତିରିକ୍ତ ତହସିଲଦାରକୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରାଯାଇଥିଲା। ସେହିପରି ଗତ 2 ମାସ ମଧ୍ୟରେ ବେଗୁନିଆ ତହସିଲ ଅନ୍ତର୍ଗତ ବାଘମାରୀ ଆର୍ଆଇ ମନୋଜ ଦାସଙ୍କୁ 3 ଥର ଆକ୍ରମଣ କଲେଣି ମାଫିଆ। ତା ସହ ଜବତ ଗାଡ଼ିକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ସରକାରଙ୍କ ପାଇଁ କାମ କରୁଛୁ, ଆମର ସୁରକ୍ଷା ଯଦି ନ ରହିବ ଆମେ କ'ଣ କରିପାରିବୁ? ତେଣୁ ସେ 5-7 ଜଣ ଗୋଟେ ମାଫିଆ ମାନେ ଆସିକି ଆମର ଗୋଟେ ଅଧିକାରୀମାନଙ୍କୁ ସେମାନେ ଉଠେଇ ଦେଉଛନ୍ତି, ମାନେ ତାହେଲେ ସେମାନେ ଆମଠୁ ଅଧିକ ସାହସ ପାଇପାରୁଛନ୍ତି। ଆଶା କରୁଛି ଏଇଭଳିଆ ଭାବରେ ତାଙ୍କୁ ଏଇ ସାହସଟା ମିଳୁଛି କେଉଁଠୁ, ସେଇ ଜିନିଷଟା ଜାଣିବାର ଅଛି ଆଉ ସେମାନଙ୍କୁ ସେଇ ଭିତରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ଏଠି ପ୍ରଶ୍ନ, କାହିଁକି ପଥର ଚୋରା ଚାଲାଣକୁ ରୋକାଯାଇ ପାରୁନି? କାହା ଛତ୍ର ଛାୟାରେ ରହି ଏଭଳି ରାଜୁତି ଚଳାଇଛନ୍ତି ମାଫିଆ? ଜିଲ୍ଲାର କୌଣସି ପ୍ରଭାବଶାଳୀ ରାଜନେତାଙ୍କଠୁ ଅଭୟବର ପାଇ ପଥର ମାଫିଆ ଏଭଳି ଦୌରାତ୍ମ୍ୟ ଚଳାଇଛନ୍ତି କି? ତେବେ ଏହି ମାଫିଆଙ୍କୁ ଦମନ ପାଇଁ ନୂଆ କୌଶଳ ଅବଲମ୍ବନ କରାଯାଉଥିବା ଖୋର୍ଦ୍ଧା ଉପଜିଲ୍ଲାପାଳ କହିଥିବା ବେଳେ ପୋଲିସ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଏସ୍ପି କହିଛନ୍ତି।
ଯଦି ସେ ସ୍ମାର୍ଟ ଅଛନ୍ତି ତ ଆମେ ତାଙ୍କଠାରୁ, ମୁଁ ଭାବୁଛି ଆମେ ତ ସମସ୍ତେ ଅଫିସର ଅଛୁ, ଆମେ ତାଙ୍କଠାରୁ ଆଉ ସ୍ମାର୍ଟ ଅଛୁ। ତ ଏଥିପାଇଁ ଆମେ ସିକ୍ରେଟ ଆମର ଷ୍ଟ୍ରାଟେଜି ବି ହେଉଛି ସେଟାକୁ ଇଏ କରିବା। ଚ୍ୟାଲେଞ୍ଜିଂ ତ ଅଛି ଏଟା definitely.
According to law, we will take strict action against them. जो इंटेलिजेंस ଆସୁଛି, ଆମେମାନେ we are very prompt to do all the raids. ସବୁ ଜାଗା ରେଡ୍ ହେଉଛି and illegal mines को we will try to stop.
ଏବେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏ ମାଫିଆମାନେ ପ୍ରକୃତରେ କାହା ବଳରେ ବଳିଆନ? ଆଉ ସେପଟେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଦମନ କରିବା କ୍ଷେତ୍ରରେ କିଛି ନୂଆ ଉପାୟ ଅବଲମ୍ବନ କରୁଛି ନା ନିରୁପାୟ ହେଉଛି, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।